ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏତେ ସାରା ପରିଶ୍ରମ ମୋ ଭାଇମାନେ କରିବେ ବୋଲି ମୁଁ ତାକୁ ଭାବି ବି ନଥିଲି। ଦେଖନ୍ତୁ ଭାଇ, ଆଜିର ଭିଡ଼ିଓରେ କେମିତି ଥିଲା ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପରିଶ୍ରମ। ସକାଳ ବେଲେ ଆମ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ। ଛୋଟ ପିଲାମାନଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଯାଇଛି, ଏବେ ଆରମ୍ଭ ହବ ଆମ ଗାଁର ବଡ ପିଲାମାନଙ୍କର ଟୁର୍ଣ୍ଣାମେଣ୍ଟ। କିଛି ଦିନ ପୂର୍ବରୁ ବିଲରେ ଜେସିବି ଲଗେଇକି ବିଲଟାକୁ ଷ୍ଟାଡିୟମ କରିଦେଲେ ମୋ ଭାଇମାନେ। ଷ୍ଟାଡିୟମରେ ଯେତେ ସାରା ଅଳିଆ ଆବର୍ଜନା, ମାଟି ଟିଳା ପଡ଼ିଥିଲା, ମୋର ସବୁ ଛୋଟ ଭାଇମାନେ ଷ୍ଟାଡିୟମ ବାହାରକୁ ଫିଙ୍ଗିବା କାର୍ଯ୍ୟରେ ଲାଗିଗଲେ। ଏଇ ମାଟି ଟିଳାକୁ ଏମାନେ ଯେମିତି ଫିଙ୍ଗୁଛନ୍ତି, କିନ୍ତୁ ମତେ ଏମିତି ଲାଗୁଛି କି ଆମ ଇଣ୍ଡିଆ ବର୍ଡରରେ ଠିଆ ହେଇକି ଏମାନେ ପାକିସ୍ତାନକୁ ପରମାଣୁ ବମ୍ ଫିଙ୍ଗୁଛନ୍ତି କି। ଆମ ଟିପୁ ନା, ସେ ଝାଡୁ ଧରିକି କେବେ ଘର ଝାଡୁ ମାରିବାର ମୁଁ କେବେ ଦେଖିନି। ଆମ ଷ୍ଟାଡିୟମର ପିଚଟାକୁ ସେ ଏତେ ଭଲରେ ଝାଡୁ ମାରୁଛି ଯେ ଆମ ଭାଉଜ ଯେତେବେଳେ ଘରକୁ ଆସିବେ, ସେତେବେଳେ ହିଁ ମୁଁ ଦେଖିବି ଘର ଦିନେ ସେ ଏମିତି କ୍ଲିନରେ ଝାଡୁ ମାରିବ।
वो अलग ही लेवल का बंदा था।
ଆମେ ଖାଲି ଭିଡିଓ କରୁଛୁ ବୋଲି ଆମକୁ ମୋ ଭାଇମାନେ କହିଲେ, ତମେ ଭିଡିଓ ଜଗତରେ ହିରୋ, କିନ୍ତୁ ଷ୍ଟାଡିୟମ କାମରେ ତମେ ଟୋଟାଲି ଜିରୋ। ତାଙ୍କ କଥାଟା ଆମ ହୃଦୟକୁ ବମ୍ ଫିଙ୍ଗିଲା ଭଳିଆ ଲାଗିଲା। ସେଇ ରାଗରେ ଅଗ୍ନି ଦେବତାଙ୍କୁ ନିଦରୁ ଉଠେଇ ପତ୍ରକୁ ନିଆଁ ଜଳିବା କାର୍ଯ୍ୟରେ ଲାଗିଗଲୁ। କାତିଟେ ଘରୁ ଆଣିକି ଆମେ ଦୁଇ ଜଣ ଗଛଟାକୁ ହାଣିବା କାର୍ଯ୍ୟରେ ଲାଗିଗଲୁ। ଆମ ଗାଁର ସମସ୍ତ ଛୋଟ ବଡ ଭାଇମାନଙ୍କର ଏକତା ଅଛି, ସେଥିପାଇଁ ତ ସମସ୍ତଙ୍କ ମନୋବଳ ଦୃଢ କରିକି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟାକୁ ଆମେ କେମିତି ଭଲରେ ଭଲରେ କରିବୁ। ଏବେ ଆମ ଟିପୁନା ଷ୍ଟାଡିୟମର ପିଚରେ ଚୂନ ପକେଇବା କାର୍ଯ୍ୟରେ ଲାଗି ଯାଇଛି। ଯଦି ଏଇ ଟୁର୍ଣ୍ଣାମେଣ୍ଟ ହଉଛି କେବଳ ଟିପୁନା ପାଇଁ, ତା ମ୍ୟାନେଜମେଣ୍ଟରେ କେବଳ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ତାକୁ ସପୋର୍ଟିଂ କରିବା ପାଇଁ ଆମ ଗାଁର ଛୋଟ ବଡ ଭାଇମାନେ ସବୁ ରେଡି ହେଇକି ଅଛନ୍ତି। ବୁବୁନା ମତେ କହିଲା, ମୁଁ କଣ କାମ କରିକି ଟେକି ପକେଇଛି ଏଇ ପିଲାମାନେ ସମସ୍ତେ ଜାଣିଛନ୍ତି। ଏଇ ବାଉଣ୍ଡ୍ରି ସଜେଇବା କାର୍ଯ୍ୟରେ ମୁଁ ଟିକେ ନାକୁ ହାତ ମାରିଦେବି। ଏଇଠି ମୋ ଛୋଟ ଭାଇମାନେ ନିଆଁକୁ ଜଳେଇ ଅଳିଆ ଆବର୍ଜନା ଜଳିବା କାର୍ଯ୍ୟରେ ଲାଗିଗଲେ। ଫାଇନାଲି 2 ଘଣ୍ଟାର ଅପରେସନ ପରେ ଆମ ଷ୍ଟାଡିୟମ ରେଡି। ଷ୍ଟାଡିୟମର ପିଚ୍ ବି ଏବେ ରେଡି। ଜଗତେଶ୍ୱର କ୍ରିକେଟ କ୍ଲବ, ସ୍ଥାନ ନିଜିଗଡ଼, ବାଲିସାହି, ନରସିଂହପୁର। ଆପଣମାନଙ୍କ ଗାଁରେ ଏମିତି ଛୋଟ ବଡ ଭାଇମାନେ ଟୁର୍ଣ୍ଣାମେଣ୍ଟ ସମୟରେ ସହଯୋଗ କରୁଛନ୍ତି କଣ, ଆପଣମାନେ କମେଣ୍ଟରେ କହିବେ। ଆଜିର ଭିଡିଓ ଏତିକିରେ ରହିଲି, ଦେଖା ହେବା ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଭିଡିଓରେ।